ରାଜ୍ୟରେ ବିଭିନ୍ନ ସମସ୍ୟାକୁ ନେଇ ଆତ୍ମହତ୍ୟା ଘଟଣା ବୃଦ୍ଧି ପାଇବା ଚିନ୍ତାଜନକ ରୂପ ନେଇଛି। ବିଶେଷ କରି ଛାତ୍ରଛାତ୍ରୀମାନେ ପାଠପଢ଼ାର ଚାପ, ପରୀକ୍ଷା ଭୟ ଓ ବ୍ୟକ୍ତିଗତ ଅସଫଳତାକୁ ନେଇ ମାନସିକ ଭାବେ ଅସନ୍ତୁଳିତ ହୋଇ ଆତ୍ମହତ୍ୟା ଭଳି ଘୃଣ୍ୟ ଓ ଦୁଃଖଦ ଦିଗକୁ ପଦାର୍ପଣ କରୁଥିବା ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କାଉନସିଲର ତରଫରୁ ଚୌଦ୍ୱାର ମହାବିଦ୍ୟାଳୟ ଓ ଚୌଦ୍ୱାର ଥାନା ପକ୍ଷରୁ ଯୁକ୍ତ ଭାବେ କଲେଜ ପରିସରରେ ଥିବା ଗୋପବନ୍ଧୁ କନଫରେନ୍ସ ହଲରେ ଆତ୍ମହତ୍ୟା ନୁହେଁ ସମସ୍ୟାର ସମାଧାନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନା ମହିଳା ଅଧିକାରୀ ସରସ୍ୱତୀ ସାହୁ, ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କାଉନସିଲର ପ୍ରତିନିଧି ସସ୍ମିତା ଦାସଙ୍କ ସହିତ କଲେଜ ଅଧ୍ୟକ୍ଷ ଓ ବିଶିଷ୍ଟ ଅତିଥିମାନେ ଯୋଗଦାନ କରିଥିଲେ। ମଞ୍ଚାସୀନ ସମସ୍ତ ଅତିଥି ଆତ୍ମହତ୍ୟାର କାରଣ, ତାହାର ପ୍ରଭାବ ଓ ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ସମାଜରେ ଏପରି ମାନସିକ ଅସନ୍ତୁଳନ ଓ ଆତ୍ମହତ୍ୟା ଦିଗକୁ ଅଭିମୁଖ ହେଉଥିବା ଯୁବପିଢ଼ିଙ୍କୁ ସଠିକ୍ ମନୋଭାବ ଓ ସକାରାତ୍ମକ ଚିନ୍ତା ମାଧ୍ୟମରେ ଜୀବନର ଆଶା ରଖିବା ପାଇଁ ସେ ଉପଦେଶ ଦେଇଥିଲେ।
ସସ୍ମିତା ଦାସ, State President, State Human Rights Council। ଆମର ବାଲେଶ୍ୱର FM college ଛାତ୍ରୀ ସୌମ୍ୟାଶ୍ରୀ ପରେ ଆମର ସଂଗଠନ ତରଫରୁ, ଆମର ଯେଉଁ ଟ୍ରଷ୍ଟ ଅଛି, ଆମେ ତା ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ପ୍ରତ୍ୟେକ କଲେଜରେ ଯେଉଁ ଯୁବ ପିଲାମାନେ, ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା ଭଳି ଗୋଟେ ହୀନ ମାନସିକତାକୁ ଗ୍ରହଣ କରି ନେଉଛନ୍ତି, ତ ଆମେ ତା ବିରୁଦ୍ଧରେ ଗୋଟେ ସଚେତନତା ଶିବିର ଆରମ୍ଭ କରିବୁ ଏବଂ ଆରମ୍ଭ କଲୁ ମଧ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଥିଲା, ଏବେ ଆମ ଚୌଦ୍ୱାରରେ, ଚୌଦ୍ୱାର କଲେଜରେ ଆରମ୍ଭ ହେଲା। ଆମେ ଏହା ପ୍ରାୟ ଓଡ଼ିଶାରେ ପ୍ରାୟ ଜିଲ୍ଲାରେ କରିବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ପିଲାମାନଙ୍କୁ, ବିଶେଷ କରି କଲେଜ ଛାତ୍ରଛାତ୍ରୀମାନଙ୍କୁ ଆମେ ସଚେତନତା କରାଇବୁ ଯେ ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ସେ ଯେତେବେଳେ ମଣିଷର ଆତ୍ମହତ୍ୟା କରିବା ପାଇଁ ଯେଉଁ ସମୟଟା ତାଙ୍କ ଦୁର୍ବଳ ମୁହୂର୍ତ୍ତ ଆସେ, ସେ ସେଇ ସମୟରେ କିପରି ନିଜକୁ ଦୃଢ଼ କରିବେ, ସୁଦୃଢ଼ କରିବେ ଏବଂ ସେ ନିଷ୍ପତ୍ତିରୁ ଓହରିବେ, ଆମେ ସେଇ ଘଟଣାକୁ ନେଇକି, ସେଇ ବିଷୟକୁ ନେଇକି ଆମର ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମ ଆଜି ଚୌଦ୍ୱାରରେ ହେଲା ଏବଂ ଏହାପରେ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଜାରି ରଖିବୁ।
ମୁଁ ରଶ୍ମି ରାଉତରାୟ, ଏଇ ଚୌଦ୍ୱାର ମହାବିଦ୍ୟାଳୟର ଅଧ୍ୟକ୍ଷା ଅଟେ। ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ରାଜ୍ୟ ମାନବାଧିକାର କମିଶନ ତରଫରୁ ଗୋଟେ ସଚେତନତାର କାର୍ଯ୍ୟକ୍ରମ ହେଇଥିଲା। ଏଇଟା ଗୋଟେ ଅନନ୍ୟ କାର୍ଯ୍ୟକ୍ରମ, ଯାହା ହେଉଛି କି ଯେ ଯୁବପିଢ଼ିମାନଙ୍କ ପାଇଁ ଉଦ୍ଦେଶ୍ୟ ଥିଲା ଏଇ ସଚେତନତା। ଏଇ ଯୁବପିଢ଼ିମାନଙ୍କ ମଧ୍ୟରେ ଯେଉଁ ଭାବ ଉଦ୍ରେକ ହେଉଛି ଯେ ଆମେ ସୁଇସାଇଡ଼ କରିବୁ, କିଛି ନ ପାଇଲେ ଆମେ କେମିତି ଆତ୍ମହତ୍ୟା କରିବୁ, ତେଣୁ ସେଇ ସଚେତନତା ପାଇଁ ଆତ୍ମହତ୍ୟାଟା କ'ଣ ପ୍ରକୃତ ସମାଧାନ କି, ଏ ବିଷୟରେ ଆମର ମାନବ ଅଧିକାର କମିଶନର ସମସ୍ତେ ପ୍ରେସିଡେଣ୍ଟ ମହୋଦୟ ଏବଂ ଆମର କାର୍ଯ୍ୟକାରୀ ସଭାପତି ସମସ୍ତେ ଯାହା ଯାହା ଭାଷଣ କହିଲେ, ଏକଦମ ଭାବପୂର୍ଣ୍ଣ ଥିଲା। ପିଲାମାନେ ବି ବହୁତ ଧୈର୍ଯ୍ୟ ଧରି ଶୁଣିଲେ। ସେଥିପାଇଁ ମୁଁ ସେଇ ରାଜ୍ୟ ମାନବ ଅଧିକାର କମିଶନକୁ ଧନ୍ୟବାଦ, ମୋ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି।